ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହ ଫେର ପୁନର୍ବାର ଲାଇଭ୍ ଆସିଲି। ବିଭିନ୍ନ ସମସ୍ୟା ଦେଇ ଶିକ୍ଷକ କର୍ମଚାରୀମାନେ ଗତି କରୁଛନ୍ତି, ସେ ବାବଦରେ ଅବଗତ କରିବା ପାଇଁ ଆପଣମାନଙ୍କୁ ଆଜି ଆସିଛି। ଦେଖନ୍ତୁ, ଗୋଟେ ସରକାର ଯେଉଁ ଐତିହାସିକ ପଦକ୍ଷେପ ନେଲେ, ଦୀର୍ଘ 2017ରୁ ଯେଉଁ ଲଢ଼େଇ ଚାଲିଥିଲା, ଚୁକ୍ତି ଭିତ୍ତିକ 2021ରେ 50% ଦରମା ବଢ଼େଇଲେ, ତାପରେ 2022ରେ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ସେଥିରେ ସବୁ ବିଭାଗର କର୍ମଚାରୀ ଥିଲେ, ଶିକ୍ଷକ ଥିଲେ, କର୍ମଚାରୀ ଥିଲେ। 2013ରୁ ପୂର୍ବରୁ କର୍ମଚାରୀ ମଧ୍ୟ ଶିକ୍ଷକ ଥିଲେ। ସେତେବେଳେ ଆମର ଗୋଟେ ଦାବି ଥିଲା ଯେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯାଉ ବୋଲି। ଆମେ ପ୍ରଥମ ଯେତେବେଳେ ଲେଖା ହେଉଥିଲା 2013-14 ରୁଲ୍, ସେତେବେଳେ ଲେଖୁଥିଲୁ, କାରଣ ସ୍ପେସିଫିକ୍ ରୁଲ୍ ହେଇଥିଲା। ଯେତେବେଳେ ସମସ୍ତଙ୍କ ଅନୁରୋଧ କ୍ରମେ ଆମେ ସେଟାକୁ ସେ ରୁଲ୍ ନୁହେଁ, ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯାଉ ବୋଲି ଆମର ଦାବି ଥିଲା। ସେଇଟାକୁ ମଧ୍ୟ ଆମେ ନେଇକି ଆଗକୁ ବଢ଼ିଥିଲୁ। ଯେତେବେଳେ ଆଲୋଚନା ହେଇଥିଲା ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ, ସେତେବେଳେ ଆମେ ମଧ୍ୟ କହିଥିଲୁ ଯେ ନାଇଁ, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହଉ। ସେଥିରେ ଆଉ କୌଣସି ଦୁର୍ବଳତା ରଖାଯାଇନଥିଲା। ଆଉ ଏକା ସାଙ୍ଗରେ ଜୁନିୟର ଟିଚର ମାନଙ୍କର ଦାବି ମଧ୍ୟ ଘୋଷଣା ହେବ ବୋଲି ଆମେ ରଖିଥିଲୁ। ଜୁନିୟର ଟିଚର ଯିଏ ଲିଡର ଥିଲେ, ସିଏ ବି ମଧ୍ୟ ସେତେବେଳେ କଥା ହେଇଥିଲେ, ଆମ ସହିତ ଥିଲେ। କାରଣ ଆମେ ଜଣେ କି ଦୁଇ ଜଣ ଆଲୋଚନା ହେଇନଥିଲା। 1000 1500 କର୍ମଚାରୀରୁ ଯେହେତୁ ଜାଗା ନଥିଲା, 100 ଜଣ କର୍ମଚାରୀ ବସିକି ଆଲୋଚନା କରିଥିଲେ। ସଂଘ କୌଣସି ଏକା କି ପାଞ୍ଚ ଜଣ ଦୁଇ ଜଣ ପ୍ରଭାସ ସାର୍, ଆମେ କେହି ପ୍ରେସିଡେଣ୍ଟ ସେକ୍ରେଟାରୀ ଆଲୋଚନା କରିନଥିଲେ। ଯେବେ ବି ଆଲୋଚନା ହେଇଛି, ପୂର୍ବଥର 50% ଦରମା ବୃଦ୍ଧି ହଉ କିମ୍ବା ଏଥରକ ଚୁକ୍ତିଭିତ୍ତିକ ଉଚ୍ଛେଦରେ ହଉ, ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଏକା ସାଙ୍ଗରେ ଘୋଷଣା ହେବ। ଯେଉଁଦିନ ଆଲୋଚନା ଘୋଷଣା ହେବ, ସେଦିନ ମଧ୍ୟ ଜୁନିୟର ଟିଚରଙ୍କ ସହିତ ଆଲୋଚନା, ମୋ ସହିତ ଫୋନରେ କଥା ହେଇଛନ୍ତି ସରକାର ଏବଂ ଜୁନିୟର ଟିଚର ଲିଡରଙ୍କ ସହିତ କଥା ହେଲେ ଯେ କ'ଣ 50-40 ଏଇଟା ହେଉଛି, ଏଇଟା ହେଇପାରିବ କି ନାହିଁ, କ'ଣ ଆସୁଛି ଆପଣ ଡିପାର୍ଟମେଣ୍ଟ, କ'ଣ କରାହେଲା। ସେସବୁରେ ଆମେ ଘୋଷଣା ମଧ୍ୟ ହବ କି ନାହିଁ ଆମକୁ ସୂଚନା ଦିଆହେଇନଥିଲା ଅଫିସିଆଲି। ଆମେ ଆଗରୁ ବି ମଧ୍ୟ କହିଛୁ। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଆସିଲା ରାଜ୍ୟବାସୀ ଘୋଷଣା ପାଇଁ ଯେ ରାଜ୍ୟବାସୀ ସମର୍ଥନ କରିବେ, ଆମେ ଜାଣିଲୁ ଆଜି ଚୁକ୍ତିଭିତ୍ତିକ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତାପରେ ଜୁନିୟର ଟିଚରଙ୍କର ହେଇଗଲା। ସେତେବେଳେ ଆମେ ତାପରେ ମଧ୍ୟ ବହୁତ ବାର ମୋ ମାନ୍ୟବର ମୁଖ୍ୟ ଶାସନ ସଚିବ, ଅନ୍ୟ ଯେଉଁ ପଦାଧିକାରୀ ଯେଉଁମାନେ ଆମ ସହିତ କଣ୍ଟାକ୍ଟ କରୁଥିଲେ, ଆମ ସହିତ ସରକାରଙ୍କ ତରଫରୁ ଯୋଗାଯୋଗ କରୁଥିଲେ, ସେମାନେ ଆମକୁ କହିଛନ୍ତି ନାଇଁ, ଆମେ କରିବୁ, ଟିକେ ସମୟ ଦିଅନ୍ତୁ। ଜୁନିୟର ଟିଚର 50 ଜଣ ପ୍ରତିନିଧି ବି ଥିଲେ ସେତେବେଳେ ଗୋଟେ ଜାଗାରେ, ତାଙ୍କୁ ବି କହିଛନ୍ତି ଆମେ କରିବୁ ବୋଲି। ମୁଖ୍ୟ ଶାସନ ସଚିବ ଆଲୋଚନା ହେଇଥିଲା ବି କହିଥିଲେ କରିବ ବୋଲି। ଏମିତି ସମୟ ଚକ୍ରେ ଇଲେକ୍ସନ ଆସିଗଲା, ଦୁଇଟା ବାଇ ଇଲେକ୍ସନ, ଖାଲି ସମୟ ଗଡ଼ି ଚାଲିଲା। ଠିକ କହିଛନ୍ତି କରିବେ ବୋଲି, ଶେଷ ସମୟରେ ଆମକୁ କହିଲେ ନାଇଁ, ଏଇଟା ସ୍କିମ୍ ଯେହେତୁ ଅଛି। ହଁ, ତା ମଧ୍ୟରେ ବହୁତ ଆନ୍ଦୋଳନ ବି ହେଇଗଲା। ସରକାର ଭୟଭୀତ ହେଲେ, ଯଦି ଏମାନଙ୍କୁ କରାହଉଛି ପୁଣି ଅନ୍ୟମାନେ ସବୁ ସମସ୍ୟା ସୃଷ୍ଟି କରିବେ। ସେଥିପାଇଁ ସରକାର ବାହାନା ନେଇକି ଯେ ସମୟ ଗଡ଼େଇ ଚାଲିଲେ। ହଁ, ଆମେ କରୁଛୁ, ମିଟିଂ କରୁଛୁ, ଆମେ କରୁଛୁ, ସମୟ ଦିଅନ୍ତୁ। ଆମେ ଯେତେ ଥର ପ୍ରଭାସ ସାର୍, ମୁଁ ବୋଧେ ମାନ୍ୟବର ମୁଖ୍ୟ ଶାସନ ସଚିବ ବହୁତ ଥର କହିଛୁ, ପାଞ୍ଚ ଛଅ ଥର ସାତ ଥର କହିଛୁ। ଜୁନିୟର ଟିଚର ପ୍ରତିନିଧି ଅଛନ୍ତି, ହାଇସ୍କୁଲର ପ୍ରତିନିଧି ଥିଲେ, ଅନ୍ୟ ବିଭାଗର ପ୍ରତିନିଧି ସାମ୍ନାରେ କୁହାଯାଇଛି ଯେ ରାଜ୍ୟ ସରକାର କହୁଛନ୍ତି ଆମେ ଉଚ୍ଚସ୍ତରୀୟ ବୈଠକ କରିକି କରିବୁ ବୋଲି। ଆମକୁ ରାଜ୍ୟ ସରକାରଙ୍କୁ ଆମେ ବହୁତ ବାର ବୁଝେଇଛୁ। ଏବେ ମଧ୍ୟ କିଛି ଦିନ ପୂର୍ବ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯାଇକି କହିଲୁ, କିଛି ପଇସା 700-800 କୋଟି ଟଙ୍କା, ରାଜ୍ୟ ସରକାର ବହୁତ ଡେଭଲପ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ପଇସା ପାଇଁ, କିଛି ଟଙ୍କା ପାଇଁ କିଛି କର୍ମଚାରୀ, ପ୍ରାୟ 1.5 ଲକ୍ଷ ଶିକ୍ଷକ କର୍ମଚାରୀଙ୍କର ଗୋଟେ ସ୍ୱାଭିମାନ ହକ୍କୁ ଛଡ଼େଇକି ନିଅନ୍ତୁନୁ। କାରଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଗୋଟେ ନିଷ୍ପତ୍ତି, ଚୁକ୍ତିଭିତ୍ତିକ ନିଷ୍ପତ୍ତି କାହିଁକି ନିଆ ହେଇଥିଲା? ରାଜ୍ୟରେ ଯେତେବେଳେ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିଲା, ଆମ ବିବେକ ବିରୁଦ୍ଧରେ ଯାଇକି ଆମେ ଏ ନିଷ୍ପତ୍ତି ନେଇଥିଲୁ। ଠିକ କଥା ବି କହିଛନ୍ତି ଯେ ଆର୍ଥିକ ଦୁରବସ୍ଥା ଥିଲା, ସେତେବେଳେ ପୋଷ୍ଟିଂ ହଉନଥିଲା, କଣ୍ଟ୍ରାଚୁଆଲ ହେଲା। ଆମର ରାଜ୍ୟ ସରକାର ଗୋଟିଏ ପ୍ରଶ୍ନ, ଯେତେବେଳେ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିଲେ କର୍ମଚାରୀମାନେ, ସେତେବେଳେ ଯେଉଁ କର୍ମଚାରୀ ଶିକ୍ଷକମାନେ ପେଟକୁ କାଟିକି ନ ଖାଇ ନ ପିଇକି ନିଜ ପିଲା ପରିବାର କଥା, ବାପା ମା କଥା ଛାଡ଼, ନିଜେ ବି ଚଳି ପାରୁନଥିଲେ, ସେମାନେ ଯଦି କାମ କଲେ କମ୍ ଦରମାରେ, ଯେତେବେଳେ ଆର୍ଥିକ ଦୁରାବସ୍ଥାରୁ ମୁକୁଳିକି ଗୋଟେ ସରପ୍ଲସ୍ ବଜେଟ୍ ହେଇପାରୁଛି, ବଜେଟ୍ ଫେରୁଛି ମଧ୍ୟ କିଛି, ଲାଷ୍ଟ କେତେ ବର୍ଷ ହେଲାଣି ବଜେଟ୍ ଫେରି ଯାଉଛି, ଖର୍ଚ୍ଚ ହେଇପାରୁନି, ଆଉ ସରପ୍ଲସ୍ ବଜେଟ୍ ବୋଲି ସରକାର କହିସାରିଛନ୍ତି। ସେତେବେଳେ କିଛି ପଇସା ପାଇଁ କର୍ମଚାରୀମାନଙ୍କ ଯେଉଁ ଦାବିଟା ଯେଉଁ 13 ପୂର୍ବରୁ ଆସିକି 3 ମାସ ହେଲା, ଆଉ ଜୁନିୟର ଟିଚରମାନଙ୍କୁ ରେଗୁଲାର କରିବା କଥା ନ କରିବା, ଏଇଟା ନିହାତି ଦୁର୍ଭାଗ୍ୟଜନକ କଥା। ଯେଉଁ କର୍ମଚାରୀମାନଙ୍କର ପଇସା କୋଟି କୋଟି ଟଙ୍କାରେ ଯେତିକି ଏବେ ଦେବେ, ତାର ସୁଧ କେବଳ, ମୂଳତଃ ସେମାନେ ହରେଇ ସାରିଛନ୍ତି। ଆଉ ଯେଉଁଟା ହେଲା 6 ବର୍ଷ କାଉଣ୍ଟ, ଗୋଟେ ଆମେ ବାରମ୍ବାର ବି କହିଛୁ, ଗୋଟେ ଯଦି ଜଣେ ଡେଲି ଲେବର ଯାଉଛି, ସେ ଗୋଟେ ଦିନ କାମ କଲେ ଦ୍ୱିତୀୟ ଦିନର ହିସାବ ରହୁଛି, କିନ୍ତୁ ଗୋଟେ କର୍ମଚାରୀ 6 ବର୍ଷ କାମ କରିବ, ତାର କାଉଣ୍ଟ ହବନି। ଏଇଟା ଗୋଟେ ମାନେ ଗୋଟେ ଇଂରେଜ ଶାସନଠୁ ଆଉ କିଛି ବଡ଼ କଥା ନୁହେଁ। ଗୋଟେ 6 ବର୍ଷ କାମ କରିବ, ତାର 6 ବର୍ଷ ହିସାବ ରହିବନି, ଇଏ କି କଥା? ତା ଦ୍ୱାରା କି କର୍ମଚାରୀମାନେ ଗୋଟେ 16 ବର୍ଷରେ ପ୍ରମୋସନ ପାଇବ, ତମେ ଦରମା ଦବନି, କର୍ମଚାରୀଙ୍କର ପ୍ରମୋସନ ଏମଏସସିବିରେ ଯୋଉ ସେଟାକୁ ବି ଛଡ଼େଇ ନେଇଯିବ, ଇଏ କି ନ୍ୟାୟ? ତା ସହିତ ରହିଲା ଯୋଉ ନୋସନାଲ ଇନକ୍ରିମେଣ୍ଟଟା, ନୋସନାଲ ଇନକ୍ରିମେଣ୍ଟ ପାଇଁ ଯୋଉ ସ୍କିମ୍ର ବାହାନା ଆଡ଼ୁ ସାଡ଼ୁ କରିବୁନୁ, କେତେବେଳେ କହୁଛନ୍ତି କରିବୁ, ହଁ ଆମେ ଭାବୁ, ଆମେ ସମୟ ଦିଅନ୍ତୁ, ବିଭିନ୍ନ ବିଭାଗ ସହିତ ଆଲୋଚନା କରୁଛୁ, ସମୟ ନେଇଛନ୍ତି, ଠିକ୍ ଅଛି, ସମୟ ବି ଦିଆଯାଇଛନ୍ତି। କର୍ମଚାରୀମାନେ କେବେ ବି ସରକାରଙ୍କୁ ଇଏ କରିନାହାନ୍ତି, ସମୟ ଦିଆହେଇଛି, ବହୁତ ସମୟ ଦିଆଯାଇଛି, ସମସ୍ତେ ଆନ୍ଦୋଳନ କରୁଛନ୍ତି, ସରକାର ନିଷ୍ପତ୍ତିକି ବି ଅପେକ୍ଷା କରୁଛନ୍ତି। ସରକାର ବହୁତ ବାର ବି ଆଲୋଚନା କରିଛନ୍ତି ସଂଘ ସହିତ, ଆଉ ଧୈର୍ଯ୍ୟର ସହିତ କାମ ବି କରୁଛନ୍ତି। ଯାହା ବି କରନ୍ତୁ, କିନ୍ତୁ ନ୍ୟାୟ ଦିଅନ୍ତୁ। କିଛି ପଇସା ପାଇଁ ଗୋଟେ ଯେଉଁମାନେ ଆର୍ଥିକ ଦୁରବସ୍ଥାରେ ଲକ୍ଷ ଲକ୍ଷ ପିଲାଙ୍କୁ ମଣିଷ କରୁଛନ୍ତି, କର୍ମଚାରୀମାନେ ସେମାନଙ୍କୁ ରାଜ୍ୟବାସୀ ସେବା ଦେଇଛନ୍ତି, ଗୋଟେ ନର୍ସିଂ ଅଫିସର ହଉ, ଫାର୍ମାସିଷ୍ଟ ହଉ, ଟିଚର ହଉ, RI, ମାନେ ଯେଉଁମାନେ ବି କାମ କରୁଛନ୍ତି, ଗୋଟେ ଟେକ୍ନିସିଆନ କାମ କରୁଛନ୍ତି, ସେମାନେ ଦୀର୍ଘ ବର୍ଷ ଧରିକି କମ୍ ଦରମାରେ କାମ କରୁଛନ୍ତି। କେବଳ ସେତେବେଳେ ରୁଲ୍ ନଥିଲା, ଗୋଟେ ଷ୍ଟାଣ୍ଡିଂ ରୁଲ୍ ନଥିଲା। 13-14ରେ ଗୋଟେ ଷ୍ଟାଣ୍ଡିଂ ରୁଲ୍ କଲେ, କାରଣ କିଛି କର୍ମଚାରୀ ରେଗୁଲାର ହେଇପାରୁନଥିଲେ ବୋଲି। ସେତେବେଳେ ତ ରୁଲ୍, ଷ୍ଟାଣ୍ଡିଂ ରୁଲ୍ କରିବା ପାଇଁ କିଏ ମନା ନଥିଲା। ଯଦି ରୁଲ୍ ନଥିଲା, ସେମାନେ ଯେତେବେଳେ କମ୍ ଦରମାରେ ସେବା କଲେ, ସେଟା କ'ଣ ଭୁଲ? ସମୟ ଆସିଛି ସେମାନଙ୍କୁ ଏଇ ଯେଉଁମାନେ ଏବେ ରେଗୁଲାର, ଏବେ ଧର ଯିଏ ପୋଷ୍ଟିଂ ହେଉଛନ୍ତି, 50-60 ହଜାର ଦରମା ପାଉଛନ୍ତି, ଆଉ ପୂର୍ବରୁ ଯିଏ 1500 ଟଙ୍କାରେ କାମ କରୁଥିଲା, ସେମାନେ କ'ଣ ଭୁଲ କରିଥିଲେ କି? ସେତେବେଳେ ରାଜ୍ୟବାସୀଙ୍କ ପାଇଁ ସେବା କରିଥିଲେ ଆର୍ଥିକ ଦୁରାବସ୍ଥାରେ, ସେମାନଙ୍କୁ ସୁଧ ସହିତ ମୂଳ ଫେରାଇବାର ସମୟ ଆସିଛି ରାଜ୍ୟ ସରକାରଙ୍କର। ଯେଉଁ ସରପ୍ଲସ୍ ବଜେଟ୍ ଅଛି କି ବଜେଟ୍ର ବାହାନା ନେଇକି ସରକାର ତ କେବେ ବାହାନା କରୁନା ଯେ ପଇସାର ବାହାନା। ଆମେ ଚୁକ୍ତିଭିତ୍ତିକ କଥା କହିଥିଲୁ, ଯଦି ସରକାର ପଇସାର ବାହାନା କଥା କୁହନ୍ତୁ, ଆମେ ମାଗଣା ଖଟିବାକୁ ବି ପ୍ରସ୍ତୁତ ଅଛୁ, କିନ୍ତୁ ପଇସାର ବାହାନା କରୁନାହାନ୍ତି, ଖାଲି ମନୋବଳିର ଅଭାବ ଅଛି ସରକାରଙ୍କ ପାଖରେ। ଯଦି ସରକାର ଚାହିଁବେ, ସବୁ ସମ୍ଭବ ହେଇପାରିବ। ପୁଣି ବି ମଧ୍ୟ ଯେଉଁ ଦୁଃଖକୁ ଯେଉଁ 15 ବର୍ଷ କାମ କରିଛନ୍ତି, 1ରୁ 2 ଆଜି 13 ପର୍ଯ୍ୟନ୍ତ, ଶିକ୍ଷକ ହଉ, କର୍ମଚାରୀ ହଉ, ସେ ପ୍ରାଇମେରୀ ଟିଚର ହେଇଥାନ୍ତୁ, ହାଇସ୍କୁଲ ଟିଚର ହେଇଥାନ୍ତୁ, ସେ ଗୋଟେ ATO ହେଇଥାନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ହେଇଥାଉ, ଗୋଟେ ଫାର୍ମାସିଷ୍ଟ ମାନେ ଗୋଟେ ଆମର ହେଲ୍ଥ ଡିପାର୍ଟମେଣ୍ଟ, ଯେକୌଣସି ବିଭାଗର କର୍ମଚାରୀ ଶିକ୍ଷକ ହେଇଥାନ୍ତୁ ନା କାହିଁକି, ସେମାନଙ୍କର କଥା ବୁଝିବା ପାଇଁ ଏବେ ସମୟ ଆସିଛି। ଆମେ ଆଶା କରୁଛୁ ଏ କଥାକୁ ବହୁତ ଜଲ୍ଦି, କାରଣ ବହୁତ ବାର ମିଟିଂ ସରିଲାଣି, ଆଉ କିଛି ଏମ୍ପ୍ଲୟି ମଧ୍ୟ ରେଗୁଲାର ହେଇପାରିନାହାନ୍ତି, ଯେଉଁମାନେ ଏଇ ବିଶେଷ କରି ସ୍ୱାସ୍ଥ୍ୟ ଏବଂ ସ୍କୁଲ ମାସ୍, ଯେଉଁମାନେ ଏଇ ସିନିୟର ଜୁନିୟରର ପଶାପାଲିରେ ଛନ୍ଦି ହେଇକି ପଡ଼ିକି 3 ମାସ ହେଲା ଶିକ୍ଷକମାନେ ପ୍ରାୟ 20,000 ଶିକ୍ଷକ ରେଗୁଲାର ବି ହେଇପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣାର 3 ମାସ ହେଇଗଲାଣି, ଜୁନିୟର ଟିଚର ମାନେ ରେଗୁଲାର ହେଇପାରୁନାହାନ୍ତି। ସେମାନେ ଆଉ ବର୍ଷେ ଅଛି ଜମା, ମାନେ ଯେଉଁ ଆର୍ଥିକ ବହୁତ କମ୍ ପଡ଼ିବ, କାରଣ ସେମାନେ ଅଲରେଡ଼ି ଆସିଗଲେଣି ରେଗୁଲାର ହେବା ପାଇଁ। ଖାଲି ଗୋଟେ ସ୍ୱାଭିମାନ ହକ୍, ସମସ୍ତେ ଯେତେବେଳେ ରେଗୁଲାର ହେଉଛନ୍ତି, ଆଉ କ'ଣ କିଛି କର୍ମଚାରୀ ରହିଯିବେ କି? ଆଉ ସବୁ ବିଭାଗ ରେଗୁଲାର ହେଲା ବେଳେ ଜୁନିୟର ଟିଚର କ'ଣ ଖାଲି ରହିଯିବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣା, ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ, ତାହାର ମଧ୍ୟ ଅନ୍ତ କରନ୍ତୁ ସରକାର। ଏଇଟା ଗୋଟେ ନିହାତି ଅପମାନ ହେବ ଗୋଟେ ଶିକ୍ଷା ବ୍ୟବସ୍ଥା ପ୍ରତି, ଶିକ୍ଷକମାନଙ୍କ ପ୍ରତି, କାରଣ ଯେଉଁ 5T initiative ଚାଲିଛି, ଶିକ୍ଷା ଉପରେ ଯେଉଁ ରାଜ୍ୟ ସରକାର ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି, 5T initiative ହେଇଛି, ସ୍କୁଲ କଲେଜ ଆଧୁନିକରଣ ହେଉଛି, ସରକାର ଇନଭେଷ୍ଟମେଣ୍ଟ ସ୍ପୋର୍ଟସରେ କରୁଛନ୍ତି, ଶିକ୍ଷାରେ କରୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କ ଉପରେ କରନ୍ତୁ, କାରଣ ସେଇମାନେ ହିଁ ପିଲା ଗଢ଼ିବେ, ଆହୁରି ପ୍ରାଣ ମନ ଦେଇକି କାମ କରିବେ, ନିହାତି ରାଜ୍ୟ ପ୍ରଗତି କରିବ। ଶିକ୍ଷା ହିଁ ଆଉ ପରିବର୍ତ୍ତନ କରିବ ରାଜ୍ୟକୁ। ଯେଉଁ ଦେଶ ଦେଖନ୍ତୁ, ଫରେନ୍ର କଣ୍ଟ୍ରି, ଯେକୌଣସି ଦେଶ, ଯେଉଁ ଶିକ୍ଷା ଯେଉଁଠି ନିହାତି ଶିକ୍ଷା ଉପରେ ଫୋକସ୍ କରାଯାଇଛି, ଶିକ୍ଷକ ଉପରେ ଫୋକସ୍ କରାଯାଇଛି, ଶିକ୍ଷକଙ୍କୁ ଉପଯୁକ୍ତ ପ୍ରାପ୍ୟ ଦିଆହେଇଛି, ସମ୍ମାନ ଦିଆହେଇଛି, ରାଜ୍ୟ ଦେଶ ଆଗକୁ ଯାଇଛି। ଆଶା ବି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହିତ ଅନ୍ୟ ସମସ୍ୟା ଯେଉଁ ଆଲୋଚନା ଚାଲିଛି ବିଭିନ୍ନ ବିଭାଗ ସହିତ ଏବଂ ଫାଇନାନ୍ସ, ଲ ଆଉ ଜିଏ ସହିତ, ଆଶା କରୁଛୁ ଏହାର ସମାଧାନ ବହୁତ ଜଲ୍ଦି ବାହାରିବ। ଆନ୍ଦୋଳନର ସବୁବେଳେ କର୍ମଚାରୀ କି ଶିକ୍ଷକ ଚାହାନ୍ତିନି, ନିହାତି ଦରକାର ନ ପଡ଼ିଲେ କେହି ଆନ୍ଦୋଳନ କରନ୍ତିନି। ଆପଣ ବହୁତ ଦିନ ଧରି ବହୁତ ଆନ୍ଦୋଳନ ସରିଯାଇଛି। ଏବେ ଆଶା ରାଜ୍ୟ ସରକାର ତୁରନ୍ତ ସମାଧାନ କରିବେ। ଓଜିସିଏ ମଧ୍ୟ ପୁରା ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କୁ ଅବଗତ କରେଇଛି, କୌଣସି ନିଷ୍ପତ୍ତି ନେଇନି। ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, ଯଦି ପ୍ରତିଶ୍ରୁତି ଦେଇଛନ୍ତି ଆମେ କିଛି କରୁଛୁ ବୋଲି। ଆଉ ଯୋଉ କଥା ରହିଲା ସ୍କିମାଟିକ୍ କଥା ଦେଇକି ରାଜ୍ୟ ସରକାର ଯୋଉ ବାହାନା କରି ଖସି ଯାଉଛନ୍ତି, କେବେ ଖସି ପାରିବେନି। କାରଣ ଯୋଉ ସେଣ୍ଟରରୁ ପଇସା ଆସୁଛି, ଯୋଉଟା ସ୍କିମାଟିକରେ, ରାଜ୍ୟ ସରକାର ଚାହିଁଲେ ତାଙ୍କୁ ଲକ୍ଷେ ଟଙ୍କା ଦରମା ଦେଇପାରିବେ, ରେଗୁଲାର କରିପାରିବେ, କିଛି ବି କରିପାରିବେ। କାରଣ ସେମାନେ କହିନାହାନ୍ତି ଯେ ଏଇ ପଇସାଟା ନେଇକି ଗୋଟେ ଚୁକ୍ତିଭିତ୍ତିକ କଥାରେ ଖଟେଇଲେ ଯାଇକି ଆମେ ପଇସା ଦେବୁ ବୋଲି। ଏ ବାବଦରେ ଆମେ ଅର୍ଥ ବିଭାଗକୁ ମଧ୍ୟ ଅବଗତି କରେଇଛୁ। ସବୁ ବିଭାଗ ଦଳ ରେଗୁଲାର ହେଉଛି। ପୁଣି କିଛି ଜଣ ଶୁଣା ଜୁନିୟର ଟିଚରଙ୍କୁ କଣ୍ଟ୍ରାଚୁଆଲରେ ରଖାହବ, ଅନ୍ୟମାନେ ସବୁ ରେଗୁଲାର ହେବେ। କିଏ କହୁଛନ୍ତି ନାହିଁ, ପୁରା ରେଗୁଲାର, ଏମାନେ ରେଗୁଲାର ହେଲା ପରେ ଯାଇକି ପୁଣି ପୋଷ୍ଟ ବାହାରିବ। ଏମିତି ବହୁତ କଥା ଆଲୋଚନା ହେଉଛି। କିନ୍ତୁ ଆମେ ଯାହା ବି ହବ ଆମେ ଅପେକ୍ଷା କରୁଛୁ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏତେ କୋଟି ଟଙ୍କା ଖର୍ଚ୍ଚ କଲେ ଆଉ କିଛି ଟଙ୍କାର କଥା, 1.5 ଲକ୍ଷ କର୍ମଚାରୀ ଶିକ୍ଷକ ଅପେକ୍ଷା କରିଛନ୍ତି, ସେମାନଙ୍କ ନିଷ୍ପତ୍ତି ଆପଣ ନେବେ, ସେ ସରକାରଙ୍କ ଉପରେ ଆମର ଭରସା ଅଛି। ସେଥିପାଇଁ ଆମେ ଜାଣିଥିବେ ରାଜ୍ୟରେ ଓପିଏସ୍ ପାଇଁ କମିଟି ଗଠନ ହେଇଯାଇଛି। ଆମେ ତୃଣମୂଳ ପାଖରେ ପହଞ୍ଚିବୁ। ଯେହେତୁ ଗୋଟେ ବୃହତ ସମସ୍ୟା ଅଛି, ସେଥିପାଇଁ ଆମେ ଏବେ ସେ ମିଟିଂ ବସିପାରୁନି, କିନ୍ତୁ ଆମେ ମିଟିଂ ବହୁତ ଜଲ୍ଦି ମିଟିଂ ବସେଇବୁ। କେବଳ 2024 କି ଆଖି ଆଗରେ ରଖି ତାର ରୂପରେଖ କ'ଣ ହେବ ସେ ବାବଦରେ କେବଳ ଆଲୋଚନା ହେବ, ରୋଡ ମ୍ୟାପ୍ ପ୍ରସ୍ତୁତ କରାହେବ। କିନ୍ତୁ ଏବେ କୌଣସି ଆନ୍ଦୋଳନର ନିକଟ ଭବିଷ୍ୟତରେ ନାହିଁ। ସେଥିପାଇଁ ଓଲ୍ଡ ପେନସନ୍ ଯେହେତୁ ସବୁ ରାଜ୍ୟରେ ଏବେ ସମସ୍ତ କମିଟି ଗଠନ କରାହେଉଛି, ଏବେ ବି ଯେଉଁ ପାଞ୍ଚଟା ରାଜ୍ୟ ପରେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ବିଚାରାଧୀନ ଅଛି, ଆମର ବି ଦାବି ରହିବ। ଏବେ ଖାଲି ଆମେ ଗୋଟେ ବୈଠକ କରିବୁ। କିନ୍ତୁ ଏ ବାବଦରେ ସମସ୍ତ ଦେଖନ୍ତୁ, ସବୁ କ୍ୟାଡରର ବିଭିନ୍ନ ବିଭିନ୍ନ ସମସ୍ୟା ଅଛି, କିନ୍ତୁ ଆମେ 17ରେ ଆନ୍ଦୋଳନ କରିକି ଆଜି ସଫଳତା ପାଇଲେ, 22ରେ ସଫଳତା ହେଲେ ପାଇଲେ ଚୁକ୍ତିଭିତ୍ତିକ କଥା। ଆମେ ଏ ବାବଦରେ ବହୁତ ଜଲ୍ଦି ବୈଠକ ହବ। ଆଶା ଯେ ଚୁକ୍ତିଭିତ୍ତିକ କଥା ଯେଉଁ ଅଛି, ପୂର୍ବରୁ ଯେଉଁମାନେ ଫାର୍ମାସିଷ୍ଟ ହଉ କି ଗୋଟେ ଦୁଇଟା ବିଭାଗରେ ଏଗୁଡ଼ା ରେଗୁଲାର ହେଇନାହାନ୍ତି। ଆପଣମାନେ ଜାଣିଥିବେ, ହାଇସ୍କୁଲର ଶିକ୍ଷକମାନେ, ଜୁନିୟର ଟିଚର ଏବଂ pharmacist, nursing officer, laboratory technician, ଏମାନେ ଗୋଟେ ଇଣ୍ଡକ୍ସନ ରୁଲ୍ କହିକି ସେମାନେ ବାହାନା କରୁଛନ୍ତି। ମୁଁ ସେକ୍ରେଟାରୀଙ୍କୁ ଦେଖା କରିଥିଲି, ସେକ୍ରେଟାରୀ ପ୍ରତିଶ୍ରୁତି ଦେଇଥିଲେ ବି। ଆମେ ପ୍ରଭାସ ସାର୍ ମୋର ବହୁତ ବାର ଯାଇଥିଲୁ, ଦୁଇଟା ବିଭାଗକୁ ବହୁତ ବାର ଯାଉଛୁ, ହେଲ୍ଥ ଏବଂ ଏଜୁକେସନ୍। 8-10 ଥର ପରେ ହେଲ୍ଥ ସେକ୍ରେଟାରୀଙ୍କୁ ଦେଖା କରିଥିଲୁ। ସେ ବହୁତ ଭାବରେ ବୁଝିଲେ ଏବଂ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆର ଭିତରେ କରିବା ପାଇଁ। ଆମେ ବି ରାଜ୍ୟ ସରକାରଙ୍କୁ ସବୁ ବାବଦରେ, କର୍ମଚାରୀଙ୍କ ବାବଦରେ ଅବଗତ କରୁଛୁ। ଆଉ ବହୁତ ଜଲ୍ଦି ଏନ୍ଓପିଏସ୍ ସହିତ ଗୋଟେ ମିଳିତ ମଞ୍ଚ, ଯେଉଁଟା ଗଭର୍ଣ୍ଣମେଣ୍ଟ ୱେଲଫେୟାର ଆସୋସିଏସନ ଗଠିତ ହେବ, ସେଇଥିରେ ଯେଉଁ କମନ୍ ଡିମାଣ୍ଡ ରହିଛି କର୍ମଚାରୀମାନଙ୍କର, ଯେପରିକି ହେଲ୍ଥ ଇନ୍ସୁରାନ୍ସ, ଜିଆଇଏସ୍। ଆପଣମାନେ ଜାଣିଥିବେ, ଜିଆଇଏସ୍ ଆମେ ଟ୍ୱିଟର କ୍ୟାମ୍ପ କରିଥିଲୁ, ଟ୍ୱିଟର କ୍ୟାମ୍ପ, ସେଥିରେ 1.5 ଲକ୍ଷରୁ 4 ଲକ୍ଷ କରିଛନ୍ତି। ସେଇଟାକୁ ଆମେ କେମିତି 50 ଲକ୍ଷ ହେବ, ଗୋଟେ ହେଲ୍ଥ ଇନ୍ସୁରାନ୍ସ, ଜିଆଇଏସ୍ ଏବଂ ଏଚ୍ଆର୍ଏ। ଏଚ୍ଆର୍ଏ ଜାଣିଥିବେ ଆପଣମାନେ, ଏଚ୍ଆର୍ଏ ଡିଏ ବୃଦ୍ଧି ହେଲା ପରେ ଏଚ୍ଆର୍ଏ କାହିଁକି ନ ବୃଦ୍ଧି ହେଲା ଆପଣମାନେ ଜାଣିଥିବେ। ଯେଉଁ ବଡ଼ ହାକିମମାନେ ବଡ଼ ବଡ଼ ବଙ୍ଗଳାରେ ରହିଛନ୍ତି, ତାଙ୍କର କୌଣସି ଏଚ୍ଆର୍ଏ ଦରକାର ନାହିଁ। ସେଥିପାଇଁ ଦୁଇଥର ଫାଇଲ୍ କଲା ପରେ ମଧ୍ୟ ଏଚ୍ଆର୍ ରିଭିଜନ ହେଉନାହିଁ। ଏ ବାବଦରେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଆଲୋଚନା କରିଥିଲୁ। ଯେହେତୁ ସ୍ଲଟ୍ ବହୁତ ଅଛି, 5, 10, 20, ଆମେ କହିଲୁ ତାକୁ ସ୍ଲଟ୍ କମ୍ କରିକି କିନ୍ତୁ ଯେତିକି ଜଣ ଗୋଟେ କର୍ମଚାରୀ ଘରେ ରହିପାରିବ, ସେଇ ବାବଦରେ HR ଦିଅନ୍ତୁ। ନହେଲେ 260 ଟଙ୍କା, 290 ଟଙ୍କାରେ ଗୋଟେ କଣର ଲାଟ୍ରିନ୍ ବି ମିଳିବନି। ସେ ବାବଦରେ ଅବଗତ କରୁଛୁ। ଆମେ ମିଳିତ ଭାବେ ଜଲ୍ଦି ହେବ, ଏ ସମସ୍ୟା ସମାଧାନ ହେବ ଏବଂ ଓଲ୍ଡ ପେନସନ୍ ପାଇଁ ଏନ୍ଓପିଏସ୍ ଓଡ଼ିଶାରେ ସମସ୍ତଙ୍କୁ ନେଇକି ଆମେ ଓଲ୍ଡ ପେନସନ୍ ପାଇଁ ଲଢ଼େଇ କରିବୁ। ଏକତା ଭିତରେ ବିଭିନ୍ନତା ଭିତରେ ଏକତା। ଆମେ ସବୁ କର୍ମଚାରୀ ଏବଂ ଶିକ୍ଷକ ଏକ ହେଇକି ଯେଉଁ ଭଳିଆ ଚୁକ୍ତିଭିତ୍ତିକ ସେଇଟା ନିହାତି ହେବ। ଆମେ ବହୁତ ଦୁଃଖିତ ଯେ ରାଜ୍ୟ ସରକାର ଏଇ ଯେଉଁ ଜୁନିୟର ଟିଚରମାନଙ୍କୁ ଏବଂ ଏବେ ହାଇସ୍କୁଲ ତ ଘୋଷଣା ହେଇଯାଇଛି, ରେଗୁଲାର କରାହେଇନାହିଁ, ଆଉ ହେଲ୍ଥ ବିଭାଗର କର୍ମଚାରୀ ଆଉ କିଛି ବିଭିନ୍ନ ବିଭାଗର କର୍ମଚାରୀ ଯେଉଁମାନେ କି ମାନେ ନିୟମିତ ହେବା ପାଇଁ ଯୋଗ୍ୟ, କିନ୍ତୁ ସେମାନେ ତାଙ୍କ ବିଭାଗର ଆନ୍ତରିକତା ପାଇଁ ସେମାନେ ରେଗୁଲାର ବି ହେଇପାରୁନାହାନ୍ତି। ସେ ବାବଦରେ ଆମେ ଅବଗତ ବି କରେଇଛୁ, ଗୋଟେ ଚିଠି ବି ଦେଇଛୁ। ସବୁ ଯେଉଁମାନେ ରେଗୁଲାର ହେଇନାହାନ୍ତି, ମାନେ ପୋଷ୍ଟ ଏଗନେଷ୍ଟ ପୋଷ୍ଟିଂ ହେଇକି ଫାଇନାନ୍ସ ଆପ୍ରୁଭ୍ ଥାଇକି ବି ରେଗୁଲାର ହେଇପାରୁନାହାନ୍ତି, ଆମେ ସମସ୍ତେ ଏକ ହେଇକି ଆମେ ଲଢ଼େଇ କରିବୁ। ଆଗଲା ଦିନରେ ନିହାତି ସମସ୍ତେ ଯେଉଁମାନେ ରହିଯାଇଛନ୍ତି, ଯେଉଁ ଭାବୁଛନ୍ତି ଆମେ ରହିଯାଇଛୁ, ବିଭିନ୍ନ କାରଣରୁ ରାଜ୍ୟ ସରକାର କରିନାହାନ୍ତି, ସେମାନେ ମଧ୍ୟ ନ୍ୟାୟ ପାଇବେ ଆଶା। ଆମ ଲଢ଼େଇ ଶେଷ ହୋଇନି। ଆମେ କୌଣସି ପଦକ୍ଷେପ କାହିଁକି ନେଇନୁ ଯେ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରେଇଛୁ ଏବଂ ସରକାରଙ୍କୁ ଛାଡ଼ିଛୁ, ସମୟ ଦେଇଛୁ। ସରକାର ଯେହେତୁ କହୁଛନ୍ତି ଆମେ ଆହୁରି ମିଟିଂ କରିବୁ, ମିଟିଂ କରିବୁ, ଉଚ୍ଚ ମିଟିଂ କରିବୁ, ସେଥିପାଇଁ ଆମେ କିଛି ବି ପଦକ୍ଷେପ ନେଇନେ। ପଦକ୍ଷେପ ରହିଛି। ଯେତେବେଳେ ଗୋଟେ ନିଷ୍ପତ୍ତି ନେବେ କି ଭୁଲ ନେଲେ ଆମେ ନିହାତି ବିରୋଧ କରିବୁ, ଠିକ୍ ନେବେ ପୁଣି ସ୍ୱାଗତ କରିବୁ। ଆମେ ସବୁବେଳେ ରାଜ୍ୟ ସରକାରଙ୍କ ସହିତ ଅଛୁ, ଦିନ ରାତି କାମ କରୁଛୁ, ଆଗକୁ ମଧ୍ୟ କାମ କରୁଥିବୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏଥିରେ ଯୋଡ଼ି ହେଇଥିବାରୁ। ମିଳିତ ଭାବରେ ପ୍ରୟାସ କରିବା। ଯେଉଁ କର୍ମଚାରୀ ନିହାତି ଅସୁବିଧାରେ ଅଛି, ଆମେ ତାଙ୍କ ପାଖରେ ଠିଆ ହେବା। ସେଇ ଭାବରେ ଏକ ମିଳିତ ମଞ୍ଚ ହେବ ବହୁତ ଜଲ୍ଦି। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସଂଗ୍ରାମୀ ଅଭିନନ୍ଦନ। ଆମେ ମିଳିତ ହେଇକି ଲଢ଼ିବା ସମସ୍ତଙ୍କ ପାଇଁ, ଏଇ ଭାବନା ନେଇକି ଆମେ ବଞ୍ଚିବା। କାରଣ ମୁଁ ସବୁବେଳେ ଏକ୍ଜାମ୍ପଲ୍ ଦେଇ, ଯେତେବେଳେ 2021ରେ 50% ଦରମା ବୃଦ୍ଧି ହେଲା, ସେତେବେଳେ ବହୁତ କର୍ମଚାରୀ ଯେଉଁମାନେ ଓଜିସିକୁ ଲିଡ୍ କରୁଥିଲେ, ସେମାନେ ଟଙ୍କାଟେ ବି ବଢ଼ି ନଥିଲେ, କିନ୍ତୁ ସଂଘ ବିରୁଦ୍ଧରେ କେବେ ବି କହିନଥିଲେ ଏବଂ ଖୁସି ହେଇଥିଲେ ଯେ ଯାହା ମୁଁ ବଢ଼ିଲାନି କାହିଁ, ମୋର ତ ଯେଉଁମାନେ ଆସୁଛନ୍ତି ପିଢ଼ି, ସେମାନଙ୍କର ବଢ଼ିଲା। ସେଇ ସ୍ପିରିଟ୍ ନେଇକି ଲଢ଼େଇ ହେଲା ବୋଲି ଆଜି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇପାରିଥାନ୍ତା। ଯଦି ସମସ୍ତେ ସମସ୍ତଙ୍କର ସ୍ୱାର୍ଥ ଦେଖିଥାନ୍ତେ, ତାହେଲେ କେବେ ବି ଏ ପ୍ରଥା ଉଚ୍ଛେଦ ହେଇନଥାନ୍ତା। ଆମ ସହିତ ଆମର ଗୁରୁ ପ୍ରଭାତ ମହାନ୍ତି ସାର୍ ବି ଥିଲେ, ଆହୁରି ବହୁତ ଜଣ ଯେଉଁମାନେ ବିନା ସ୍ୱାର୍ଥରେ ଟଙ୍କାଟେ ପାଇବେନି, ସେମାନେ ବିଭିନ୍ନ ସଂଗଠନର ମୁଖ୍ୟମାନେ, ସେ ସେକ୍ରେଟାରୀ ଆସୋସିଏସନ ହେଇଥାନ୍ତୁ, HOD association ହେଇଥାନ୍ତୁ, ନର୍ସିଂ ଆସୋସିଏସନ, ବହୁ ଟିଚର ଆସୋସିଏସନ ଥିଲେ, ଯେଉଁମାନେ ଟଙ୍କାଟେ ପାଇବେନି କିନ୍ତୁ ସହଯୋଗ ଏବଂ ସହଯୋଗ ଦେଉଥିଲେ ଏବଂ ସପୋର୍ଟ କରୁଥିଲେ। ଆମେ କମନ୍ ଡିମାଣ୍ଡ ଏବଂ ଏନ୍ଓପିଏସ୍ରେ ଓଲ୍ଡ ପେନସନ୍ ଲଢ଼େଇ କରିବା। ଆମେ ଆଶା କରୁଛୁ ଯଦି ବହୁତ ଜଲ୍ଦି ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ଜଣେଇବେ, ତାକୁ ଦେଖି ସଂଘ ସ୍ୱାଗତ କରିବ, ନହେଲେ ଆଗଲା କାର୍ଯ୍ୟକ୍ରମ ନେବ। ସମସ୍ତଙ୍କୁ ଅନୁରୋଧ, ଆମେ ମିଳିତ ହେଇକି ଲଢ଼େଇ କରିବା। ଏମ୍ଏଲ୍ ମାନେ ଯଦି ବିଭିନ୍ନ ରାଜନୈତିକ ଦଳ ଯଦି ତାଙ୍କ ଦରମା ପାଇଁ ଯଦି ମିଳିତ ହେଇପାରୁଛନ୍ତି, ଆମେ ବିଭିନ୍ନ ବିଭାଗ ହେଇଥାଇପାରେ, କିନ୍ତୁ ବିଭିନ୍ନ ଜିଲ୍ଲା ହେଇପାରିଥାଏ, ବ୍ଲକ ହେଇପାରିଥାଇପାରେ, ଆମେ ଗୋଟେ ମିଳିତ ହେଇକି ଯେଉଁ ଚୁକ୍ତିଭିତ୍ତିକ କଲେ, ଆମେ ସେମିତି ଲଢ଼ି।